ଟ୍ରପଲାଇନ୍ ପ୍ରଭାବରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ଉତ୍ତର-ପୂର୍ବ ରାଜସ୍ଥାନ ଠାରୁ ଆରମ୍ଭ କରି ନାଗାଲାଣ୍ଡ, ଉତ୍ତର ପ୍ରଦେଶ ଏବଂ ବିହାର ପର୍ଯ୍ୟନ୍ତ ବାୟୁମଣ୍ଡଳ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଟକ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜଧାନୀ ଭୁବନେଶ୍ୱରରେ କୁଆପଥର ବୃଷ୍ଟି ହୋଇଛି। ସହରର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହ କୁଆପଥର ବର୍ଷା ହୋଇଛି। ଆସନ୍ତାକାଲି ପଶ୍ଚିମା ଝଡ଼ ପ୍ରଭାବ କମିଲେ ମଧ୍ୟ ଟ୍ରପଲାଇନ୍ ପ୍ରଭାବରେ ବର୍ଷା ଜାରି ରହିବ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ବର୍ଷା ହେଲେ ମଧ୍ୟ 22 ତାରିଖରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ର ମନ୍ଦିରା ଡ୍ୟାମ୍ରେ ସର୍ବାଧିକ 129 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମୟୂରଭଞ୍ଜର କପ୍ତିପଦାରେ 58 ମିଲିମିଟର, ବାଲିମୁଣ୍ଡଳିରେ 41.8 ମିଲିମିଟର, ବୌଦ୍ଧରେ 40.4 ମିଲିମିଟର, ଗଞ୍ଜାମର ସୋରଡ଼ାରେ 40.2 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ସିଗ୍ନଲ वेदर सिस्टम में ट्रफ लाइन जो कि साइक्लोन से नॉर्थ ईस्ट राजस्थान नेबरहुड से जो सर्कुलेशन है उससे नागालैंड के ऊपर नागालैंड की तरफ जा रही है, जो उत्तर प्रदेश और बिहार से होती हुई समुद्र तल से 1.5 किलोमीटर ऊपर है। उसकी वजह से उड़ीसा में वेदर आज की वजह रहने की संभावना है और नीचे कर्नाटक के बाद जो सिस्टम है ट्रफ लाइन की वजह से। तो अगले 5 दिन में वेदर में उड़ीसा में डे 1 में अगर बात करें आज के दिन जो क्योंझर, मयूरभंज, बालासोर, भद्रक, जाजपुर, केंद्रपाड़ा, कटक, ढेंकनाल, खुर्दा, गंजम, गजपति, रायगड़ा, कालाहांडी, नवरंगपुर, कोरापुट, मलकानगिरी में वहाँ कुछ स्थानों पर हल्की से मध्यम वर्षा दर्ज होने की संभावना है। उसके अलावा रेस्ट ऑफ डिस्ट्रिक्ट्स में एक दो स्थानों पर हल्की से मध्यम वर्षा होने की संभावना है।